ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ବର୍ତ୍ତମାନ ସମୟରେ ଆମ ଓଡ଼ିଆ ମୁଭି ପୁଷ୍କରା ବେଶ ଲୋକପ୍ରିୟ ହୋଇପାରିଛି ଏବଂ ଏହା ଦଶହରା ଉପଲକ୍ଷେ ରିଲିଜ୍ ହୋଇଥିବା ହାଇ ବଜେଟ୍ ଓଡ଼ିଆ ମୁଭି ତୁଳନାରେ ମଧ୍ୟ ଅଧିକା ଲୋକାଦୃତ ହୋଇପାରିଛି। ତ ଏହା ପଛରେ ରିଜନ୍ସ କ'ଣ, ଆମେ ଆଜି ଡିସ୍କସ୍ କରିବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, କଥାଟି ଏହା କି ଆଜି ମୁଁ ବ୍ରେକଫାଷ୍ଟ କଲା ଟାଇମ୍ରେ ମୋ ଦାଦା ଆସିକି ବସିଥିଲେ। ଆମେ ସବୁ ଅଲଗା ଅଲଗା ଟପିକ୍ ବିଷୟରେ କଥା ହେଉଥିଲୁ, ଲାଇକ୍ ରିଅଲ୍ ଇଷ୍ଟେଟ୍ ବା ମୋବାଇଲ ବିଷୟରେ କଥା ହେଉଥିଲୁ କି ଏଇ ମୋବାଇଲଟା ଭଲ, ସେଇ ମୋବାଇଲଟା ଭଲ, ବା ସୁଜ୍ ବିଷୟରେ କଥା ହେଉଥିଲୁ ବା ଅଲଗା ଅଲଗା ଟପିକ୍ ବିଷୟରେ କଥା ହେଉଥିଲୁ। ତ ସେଇ ମଝିରେ ଦାଦା ଗୋଟେ ଟପିକ୍ ପକେଇଲେ କି ମୁଁ ଏବେ ରିସେଣ୍ଟଲି ଯାଇଥିଲି ଗୋଟେ ମୁଭି ଦେଖିବାକୁ, ପୁଷ୍କରା। ପୁଷ୍କରା ମୁଭି ବହୁତ ହି ଭଲ ଲାଗିଥିଲା। କେମିତି ପୁଷ୍କର ଦୋଷ କିପରି ଛଡ଼ାଯାଏ ଏବଂ ବ୍ରାହ୍ମଣମାନଙ୍କର କ'ଣ ଥାଏ, ସେଥିରେ ରୋଲ୍ କ'ଣ ଥାଏ ଆଉ କେମିତି କ'ଣ ସେ ପ୍ରଥାଟି ଥାଏ, ତ ତା ବିଷୟରେ ସେ ମୋତେ ବୁଝେଇଲେ। ତ ସିଏ ଜାଣିନଥିଲେ କି ମୁଁ ପୁଷ୍କରା ମୁଭି ଅଲରେଡ଼ି ଦେଖିସାରିଥିଲି। ତ ସେଇଟା ମୋ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା କି ମୋ ଦାଦାଙ୍କୁ ଯଦି ଭଲ ଲାଗିଲା ପୁଷ୍କରା ମୁଭି, ତାହେଲେ ଆପଣମାନେ ଭାବନ୍ତୁ କି ପୁଷ୍କରା ମୁଭି କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ ରିଭଲ୍ୟୁସନ୍ ଆଣିଛି ଓଲିଉଡ଼ରେ। ତ ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା। ମୋ ରିଭ୍ୟୁ ଯଦି ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ କହିଥିଲି କି ମୋତେ ପୁଷ୍କରା ମୁଭିଟି ବୋରିଂ ଲାଗିଥିଲା ଏବଂ ପୁଷ୍କରାଟି କାଇଣ୍ଡ ଅଫ୍ ମୁଁ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲି ଶୁଭ୍ରାଂଶୁ ଦାସ ସାଙ୍ଗଠୁ, ତାପରେ ସବ୍ୟସାଚୀ ଭାଇଙ୍କଠୁ, ସେଇଟା ମିଟ୍ କରିପାରିଲେ ନାହିଁ ଏବଂ ଷ୍ଟୋରିରେ କିଛି ଦମ୍ ନଥିଲା ଭଳିଆ ମୁଁ କହିଥିଲି। ତ ସେଇଟା ଥିଲା ମୋ ରିଭ୍ୟୁ। ବର୍ତ୍ତମାନ ସମୟରେ ମୋ ଓପିନିଅନ୍ ସେମ୍ ରହିବ, ମୋ ଓପିନିଅନ୍ ମୁଁ ଚେଞ୍ଜ କରିବି ନାହିଁ। କିନ୍ତୁ କଥାଟି ହେଲା, ମୋତେ ଭଲ ନ ଲାଗିଲେ କ'ଣ ମୁଭି ଖରାପ ନା କ'ଣ? ସେମିତି ଆଜ୍ଞା ଜମା ବି ନୁହଁ, କାହିଁକିନା 4.5 କୋଟି ଓଡ଼ିଆ ଅଛନ୍ତି ଆମ ଓଡ଼ିଶାରେ ଏବଂ ତାଙ୍କ ଭିତରୁ ଯଦି ଜଣକୁ ଖରାପ ଲାଗିଲା, ତାହେଲେ ସେଇଟା କିଛି ମ୍ୟାଟର କରେ ନାହିଁ। ବାକି ଲୋକଙ୍କୁ ଭଲ ଲାଗିଲେ, ଯଦି 1% ଲୋକଙ୍କୁ ବି ଭଲ ଲାଗିଲା, ତାହେଲେ ଗୋଟେ 1% ଲୋକ କେତେ ହେଲେ? 4.5 କୋଟି ଯଦି 1% ଧରି, ତାହେଲେ 45,000 ଲୋକ ହେଲେ। 45,000 ଲୋକ ଯଦି ଦେଖିବେ, ତାହେଲେ ବୁଝନ୍ତୁ କେତେ ଟଙ୍କା ହେବ। 45,000ରେ ଆଉ ଦୁଇଟା ଶୂନ ମିଶାନ୍ତୁ। ଗୋଟେ ଟିକେଟ୍ ଯଦି 100 ଟଙ୍କା, ତାହେଲେ 45 ଲକ୍ଷ ଟଙ୍କା କେବଳ 45,000 ଲୋକ ଦେଖିଲେ ହେଇଯିବ। 1% ଲୋକ ଦେଖିଲେ ବି 45 ଲକ୍ଷ ଟଙ୍କା ହେଇଯିବ। ତ ସେଇଥିପାଇଁ ଗୋଟେ ଲୋକର ଓପିନିଅନ୍ କେବେ ମ୍ୟାଟର କରେ ନାହିଁ। ଏଇଟା ଜଷ୍ଟ ଗୋଟେ ରିଭ୍ୟୁ ଥିଲା। ତ ମୁଁ ମୋ ଓପିନିଅନ୍ ଆପଣଙ୍କୁ କହିଥିଲି ଆଗରୁ ମୋ ଭିଡ଼ିଓରେ। ତ ଦର୍ଶକ, ପୁଷ୍କରାର ସକ୍ସେସ୍ ହେବା ପଛରେ କ'ଣ ରହିଛି ରିଜନ୍ସ, ଆମେ ଡିସ୍କସ୍ କରିବା ଏହି ଭିଡ଼ିଓରେ ବ୍ରିଫଲି। ତ ସର୍ବପ୍ରଥମେ କହିବାକୁ ଗଲେ positive word of mouth। Word of mouth ପ୍ରତ୍ୟେକ ଫିଲ୍ମକୁ ଆଗକୁ ବଢ଼ାଏ। ଫିଲ୍ମଟା ଖରାପ ହେଇଥାଉ ବା ଭଲ ହେଇଥାଉ, ତ ୱାର୍ଡ଼ ଅଫ୍ ମାଉଥ୍ ବହୁତ ମ୍ୟାଟର କରେ। ରିଭ୍ୟୁ ହିସାବରେ ଯାହା ଆପଣ ଶୁଣିଲେ, ସେଇଟା ଆପଣମାନେ ବିଲିଭ୍ କରିପାରନ୍ତି ବା ନ କରିପାରନ୍ତି, କିନ୍ତୁ ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବର ଯଦି କିଏ କହିବେ, ତାହେଲେ ସେଇଟା ଆପଣମାନେ ବେଶୀ ବିଲିଭ୍ କରିବେ। ତ ସେଥିପାଇଁ ୱାର୍ଡ଼ ଅଫ୍ ମାଉଥ୍ ବହୁତ ହି ପଜିଟିଭ୍ ୱାର୍ଡ଼ ଅଫ୍ ମାଉଥ୍ ଆସିଲା ପରେ, ସୋସିଆଲ ମିଡ଼ିଆରେ ବହୁତ ହି ଭଲ ରେସ୍ପନ୍ସ ଦେଖିଲା ପରେ, ତାପରେ ୱାର୍ଡ଼ ଅଫ୍ ମାଉଥ୍ ଷ୍ଟ୍ରଙ୍ଗ ଅଛି, ତାପରେ ସେଥିପାଇଁ ପୁଷ୍କର ଗୋଟେ ଭଲ ରେସ୍ପନ୍ସ ମିଳିଛି ଆମେ କହିପାରିବା। ସେକେଣ୍ଡ ରିଜନ୍ ହେଲା ଅର୍ଚିତା ମ୍ୟାମ୍ ଆଣ୍ଡ ସବ୍ୟସାଚୀ ଭାଇଙ୍କର ଯେଉଁ କୋଲାବରେସନ୍ ଥିଲା, ଯେଉଁଟାକି ଆମେ ଦେଖିବାକୁ ପାଇଲେ ଇନଷ୍ଟାଗ୍ରାମ, ତାପରେ ଟ୍ୱିଟର ଅଛି ତାଙ୍କର, ତାପରେ ଫେସବୁକ୍ ଅଛି, ତ ସବୁ ଜାଗାରେ ତାଙ୍କ ମିଲିୟନ୍ସ ଫଲୋଅର୍ସ ଅଛନ୍ତି। ତ କାଇଣ୍ଡ ଅଫ୍ ଗୋଟେ ବହୁତ ହି ହ୍ୟୁଜ୍ ଅଡ଼ିଏନ୍ସକୁ ସେମାନେ କ୍ୟାଟର କରିପାରିବେ ଏବଂ ତାଙ୍କର ଯେଉଁ ରିଚ୍ ଅଛି, ବହୁତ ହି ଅଧିକା ଅଡ଼ିଏନ୍ସଙ୍କ ପାଖରେ ସେ ପହଞ୍ଚି ପାରିବେ। ତ ସେଇଟା ଗୋଟେ ରିଜନ୍ ଆପଣ କହିପାରିବେ, second reason why Pushkara was a success। ତ ସେଇଟା ଆପଣମାନେ କହିପାରିବେ କି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ବହୁତ ହି ଭଲ ରିଚ୍ ଅଛି ଏବଂ କାଇଣ୍ଡ ଅଫ୍ ତାଙ୍କର ମାନେ ଆଜ୍ ଏ ଇନଫ୍ଲୁଏନ୍ସର ସେମାନେ ବହୁତ ହି powerful influencer and kind of 1 million plus ତାଙ୍କର ଫଲୋଅର୍ସ ଅଛନ୍ତି। ତ ସେଇଟା ଗୋଟେ ପଜିଟିଭ୍ ଫ୍ୟାକ୍ଟର ଆପଣମାନେ କହିପାରିବେ। ତ ଥର୍ଡ଼ ଫ୍ୟାକ୍ଟର ହେଲା ଗ୍ରାସ୍ ରୁଟ୍ ଲେଭେଲରେ ଯେଉଁ ପ୍ରମୋସନ୍ ଅଛି, ତ ସେଇଟା ଗୋଟେ ଥର୍ଡ଼ ଫ୍ୟାକ୍ଟର ଆପଣ କହିପାରିବେ। ତ କାଇଣ୍ଡ ଅଫ୍ ସବ୍ୟସାଚୀ ଭାଇ ଡେଲି ଗୋଟେ ଗୋଟେ ଥିଏଟର୍ସକୁ ଭିଜିଟ୍ କରୁଥିଲେ ଏବଂ ସେ ଦେଖୁଥିଲେ କି କେତେ ରେସ୍ପନ୍ସ ଅଛି ଏବଂ ଅଡ଼ିଏନ୍ସଙ୍କ ସହିତ ମିଶୁଥିଲେ। ଲୋକମାନଙ୍କ ମଧ୍ୟରେ ସେଇଟା ବି ଗୋଟେ ଉତ୍ସୁକ ଥିଲା କି କେବେ ନା କେବେ ଆମେ ଅଡ଼ିଏନ୍ସ ଆମେ ବସିଥିବୁ, ତ ସେଇ ଟାଇମ୍ରେ ଆମେ ସବ୍ୟସାଚୀ ଭାଇଙ୍କୁ ଦେଖା କରିବାର ଆମେ ଗୋଟେ ମୌକା ପାଇବୁ, ଗୋଟେ ସୁଯୋଗ ପାଇବୁ। ତ ସେଇ ଯେଉଁ ମାନେ ଗୋଟେ ଇଣ୍ଟରେଷ୍ଟ ଥାଏ ନା, ସେଇ ଯେଉଁ କାଇଣ୍ଡ ଅଫ୍ ଗୋଟେ ସେଇ ଯେଉଁ ମାନେ ମନରେ ଯେଉଁ ଥାଏ କି ଆମେ ଷ୍ଟାରଙ୍କ ସହିତ ଦେଖା କରିପାରିବୁ, ଏବେ ତାଙ୍କୁ ପରଦା ଦେଖିଲେ, ଏବେ ତାଙ୍କୁ ରିଅଲ୍ ଲାଇଫ୍ରେ ଦେଖିବା, ତ ସେଇ ଯେଉଁ ଏକ୍ସାଇଟମେଣ୍ଟ ଥାଏ ନା, ସେ ଏକ୍ସାଇଟମେଣ୍ଟ ପାଇଁ ବି କିଛି ଜଣ ଲୋକ ଯାଇଛନ୍ତି। ତ ସେଇଟା ଗୋଟେ ଥର୍ଡ଼ ରିଜନ୍। ଫୋର୍ଥ ରିଜନ୍ ଆପଣ ଧରିପାରିବେ। ତ ଥର୍ଡ଼ ରିଜନ୍ ତ ଆମେ କହିଲେ ୱାର୍ଡ଼ ଅଫ୍ ମାଉଥ୍, ତାପରେ ସୋସିଆଲ ମିଡ଼ିଆ, ତାପରେ ଏଇଟା ଥିଲା ଗ୍ରାସରୁଟ୍ ଲେଭେଲ୍ ଯେଉଁ ପ୍ରମୋସନ୍ ଥିଲା, ସେଇଟା ଆମେ ଧରିଲେ। ତାପରେ ଫୋର୍ଥ ରିଜନ୍ ଯଦି କହିବି, ତାହେଲେ କାହାଣୀରେ ଦମ୍ ଥିଲା ଆକ୍ଚୁଆଲି। ମାନେ ଆକ୍ଚୁଆଲି ଯଦି ଓଡ଼ିଆ ଅଡ଼ିଏନ୍ସଙ୍କ ଭିତରେ ଡିଭିଜନ୍ ଯଦି କରିବି, ଓଡ଼ିଶାରେ ଅଡ଼ିଏନ୍ସ ଡିଫରେଣ୍ଟ ଟାଇପ୍ର ଥାନ୍ତି। ଓଡ଼ିଶାରେ କିଛିଟା ଅଡ଼ିଏନ୍ସ ଥାନ୍ତି ଯେଉଁମାନେ କି କ୍ଲାସ୍ ମୁଭି ଭଲ ପାଆନ୍ତି, ମାସ୍ ମୁଭି ଭଲ ପାଆନ୍ତି, ଆଉ କିଛି ଜଣ ଥାନ୍ତି ଯେଉଁମାନେ କି କଣ୍ଟେଣ୍ଟ ଡ୍ରିଭେନ୍ ମୁଭି ପସନ୍ଦ କରନ୍ତି। ଦମନ ମୁଭି ସକ୍ସେସଫୁଲ୍ ହେଲା, ପ୍ରତୀକ୍ଷା ମୁଭି ସକ୍ସେସଫୁଲ୍ ହେଲା, ବର୍ତ୍ତମାନ ସମୟରେ ପୁଷ୍କରା ବି ସକ୍ସେସଫୁଲ୍ ହେଲା। ତ ଏଇ ମୁଭିର ଜନରାକୁ ଯଦି ଆମେ ମାନେ ଯଦି ଡିଫାଇନ୍ କରିକି କେଉଁ ଟାଇପ୍ର ଜନରାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ତାହେଲେ ଏଇ ଟାଇପ୍ର ମୁଭିକି ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଗୋଟେ ଗୋଲ୍ ଓରିଏଣ୍ଟେଡ୍, ଗୋଟେ କାଇଣ୍ଡ ଅଫ୍ ଗୋଟେ ଜର୍ଣ୍ଣି ଓରିଏଣ୍ଟେଡ୍, କାଇଣ୍ଡ ଅଫ୍ ଗୋଟେ ସେଲ୍ଫ ଡିସ୍କଭରି, ଗୋଟେ ସେଲ୍ଫ ଆଲାଇନମେଣ୍ଟ, ଗୋଟେ ଜର୍ଣ୍ଣି କି ଲୋକମାନେ ନିଜକୁ କେମିତି ଡିସ୍କଭର କରୁଛନ୍ତି। ପୁଷ୍କରା କେବଳ ଗୋଟେ ଜର୍ଣ୍ଣି ଥିଲା, ଯେଉଁଟାକି ମାନେ ପୁଷ୍କରା ଆକ୍ଚୁଆଲି ସବ୍ୟସାଚୀ ଭାଇ ଯେଉଁ ନର୍ମାଲ ଥିଲେ, ମାନେ ସେ ଯେଉଁ ନୀଳମାଧବ ଯେଉଁ ଥିଲେ, ନୀଳମାଧବରୁ କେମିତି ସେ ପୁଷ୍କରା ଯେଉଁ ହେଲେ ବା ତାଙ୍କ ନାଁ ଯେଉଁ ନୀଳ ବୋଲି ଯେଉଁ ଥିଲା, ସେଇଟା ମାନେ ଯେଉଁ ଥିଲା ନୀଳକଣ୍ଠ ଥିଲା, ହଁ, ନୀଳକଣ୍ଠ ଯେଉଁ ଥିଲା, ସେଠୁ ସେ ଯେଉଁ ପୁଷ୍କରାକୁ ତାଙ୍କ ଯେଉଁ ଜର୍ଣ୍ଣିଟା ଥିଲା, ଏଇଟା କାଇଣ୍ଡ ଅଫ୍ ଗୋଟେ ସେଲ୍ଫ ଟ୍ରାନ୍ସଫର୍ମେସନ୍ ଗୋଟେ ଜର୍ଣ୍ଣି ଥିଲା। ତ ସେଇଟା ଲୋକମାନଙ୍କୁ ଦେଖିବାକୁ ବହୁତ ହି ଭଲ ଲାଗିଲା। ତ ଦମନରେ ଯେମିତି ଡକ୍ଟର ସିଦ୍ଧାର୍ଥ କେମିତି ମାନେ ଜର୍ଣ୍ଣି ଯେଉଁ ଥିଲା, ଆଗ ଆଗ ଗାଁ ଲୋକ ସେ ପସନ୍ଦ କରୁନଥିଲେ, ତାପରେ ଗାଁକୁ ଏତେ ପସନ୍ଦ କଲେ, ତାପରେ ସେ ଗୋଟେ ଗୋଲ୍ ଓରିଏଣ୍ଟେଡ୍, ଗୋଟେ ମିଶନ ଓରିଏଣ୍ଟେଡ୍ ହେଇକି ଦମନରେ କେମିତି ମ୍ୟାଲେରିଆ ଇରାଡିକେସନ୍ ଉପରେ କାମ କଲେ, ତ ସେଇଟା ଥିଲା ଦମନର କାହାଣୀ। ତ ତାପରେ ଆମେ ପ୍ରତୀକ୍ଷାରେ ଦେଖିବା, ପ୍ରତୀକ୍ଷାରେ ସେ କେମିତି ତାଙ୍କ ବାପାଙ୍କୁ ହେଟ୍ କରୁଥିଲା, ତାପରେ ତାଙ୍କ ବାପାଙ୍କର ମାନେ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ତାଙ୍କ ପାଇଁ ସାକ୍ରିଫାଇସେସ୍ କ'ଣ ଥିଲା, ସେଇଟା ବୁଝିଲା ପରେ ସେ ବୁଝିପାରିଲେ। ତାପରେ ପ୍ରତୀକ୍ଷା ମୁଭି ବି ଲୋକମାନଙ୍କୁ ବହୁତ ହି ବେଶ ଲୋକାଦୃତ ହୋଇପାରିଲା। ତ ସେଇଟା ଆପଣ କହିପାରିବେ।
ତ କାଇଣ୍ଡ ଅଫ୍ ବର୍ତ୍ତମାନ ଆମେ କହିପାରିବା କି ଲୋକମାନଙ୍କୁ ଏଇ ଜର୍ନଟା ଭଲ ଲାଗୁଛି, ସେଲ୍ଫ ଡିସ୍କଭରି ବା ସେଲ୍ଫ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣିଟା ଲୋକମାନଙ୍କୁ ଭଲ ଲାଗୁଛି। ତ ସେଇଟା ହେଲା ଫୋର୍ଥ ପଏଣ୍ଟ। ଆଉ ବର୍ତ୍ତମାନ ସମୟରେ ଏଇ ଜର୍ଣ୍ଣି ଆଉ ଏଇ ଯେଉଁ ମାନେ କାଇଣ୍ଡ ଅଫ୍ ଏଇ ଯେଉଁ ଟ୍ରାନ୍ସଫର୍ମେସନକୁ ଦେଖିବା ପାଇଁ ଲୋକମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ଓଡ଼ିଆ ମୁଭିର ଜର୍ଣ୍ଣ ଗୋଟେ ଡିଫାଇନ୍ ହେଲା କି ଏଇ ଟାଇପ୍ର ଜର୍ଣ୍ଣରେ ମୁଭି ବନେଇଲେ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେବ। ତ ସେଇଟା ହେଲା ଫୋର୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ କହିଗଲେ, ମାନେ ପ୍ରାୟ ଟାଇମ୍ ଯେଉଁ ମୁଭି ଦେଖିବାକୁ ଆସନ୍ତି, ପ୍ରାୟ ଟାଇମ୍ରେ ଆମେ ଦେଖୁ କି କେଉଁ ମାନେ ଏଜ୍ ଗ୍ରୁପ୍ର ଲୋକମାନେ ଆସୁଛନ୍ତି। ତ ପୁଷ୍କରାକୁ ଦେଖିବା ପାଇଁ ଯେଉଁ ଏଜ୍ ଗ୍ରୁପ୍ର ଲୋକମାନେ ଯାଇଛନ୍ତି, ସେଇଟା ମାନେ ପ୍ରାୟ କହିବାକୁ ଗଲେ ସମସ୍ତେ ମିଡିଲ୍ ଏଜ୍ ଗ୍ରୁପ୍ ଆପଣ କହିପାରିବେ, ମାନେ ପାଖାପାଖି 50 ବର୍ଷରୁ ପାଖାପାଖି ଲୋକ ବା 50 ବର୍ଷରୁ ଅଧିକ ଏଜ୍ ବାଲା ଲୋକ ସେମାନେ ଦେଖିଛନ୍ତି। ୟଙ୍ଗଷ୍ଟର୍ସ ମାନେ ଦେଖିଛନ୍ତି, ମାନେ ପସନ୍ଦ ବି ଆସେ ଲୋକମାନଙ୍କୁ, କିନ୍ତୁ ଟିକେ କମ୍। ମୋର ହଲ୍ରେ ଆମେ ଯେତିକି ଜଣ ୟଙ୍ଗଷ୍ଟର୍ସ ବସିଥିଲୁ, ମୁଁ, ମୋର ସାଙ୍ଗ ଚାରି ଜଣ, ତାପରେ ଆଉ କିଛି ଜଣ ଯେଉଁ ଥିଲେ, ପାଖାପାଖି ଛଅ ସାତ ଜଣଠୁ ଓପିନିଅନ୍ ଜାଣିବାକୁ ଚେଷ୍ଟା କଲି। ମୋଠୁ ଯେଉଁମାନେ ବଡ଼ ଥିଲେ, ଯେଉଁମାନେ କି 30+ ଇୟର୍ସ ଯାହାଙ୍କୁ ଏଜ୍ ଅଛି, ତାଙ୍କୁ ମୁଭିଟା ବହୁତ ହି ଭଲ ଲାଗିଲା। କିନ୍ତୁ ଯେଉଁମାନେ ଆମେ ଟ୍ୱେଣ୍ଟିଜ୍ରେ ଯେଉଁମାନେ ଅଛନ୍ତି ନା, ତାଙ୍କୁ ମୁଭିଟା ଭଲ ଲାଗିଲା ନାହିଁ। ତ ଏଇଠୁ ମୁଁ ଜାଣିବାକୁ ପାଇଲି କି ଜନରା ଆଉ ତାପରେ ଟେଷ୍ଟ ଉପରେ ଡିପେଣ୍ଡ କରିକି ମୁଭି କାହାକୁ କେଉଁଟା ଭଲ ଲାଗିପାରେ। କାହାକୁ KGF ଭଲ ଭଲ ଲାଗିପାରେ, କାହାକୁ ଟ୍ରିପଲ୍ ଆର୍ ଭଲ ଲାଗିପାରେ, କାହାକୁ ଟ୍ରିପଲ୍ ଆର୍ ନ ଭଲ ଲାଗିପାରେ, କାହାକୁ ବାହୁବଲି ବି ନ ଭଲ ଲାଗିପାରେ, କାହାକୁ ମାନେ କେଉଁଟା କ'ଣ ଭଲ ଲାଗୁଛି, କାହାକୁ ଦେବଦାସ ଭଲ ଲାଗିପାରେ, କାହାକୁ ଦେବଦାସ ଭଲ ନ ଲାଗିପାରେ, ବା କିଛି ଗୋଟେ ପଠାନ, ଯବାନ, ଏଗୁଡ଼ା ସବୁ ତ ମାନେ କାଇଣ୍ଡ ଅଫ୍ ଗୋଟେ କ୍ଲାସ୍ ଉପରେ ଆସେନି, ସେଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ମାସ୍ ମୁଭିରେ ଆସେ। କିନ୍ତୁ ଯଦି ଆପଣ କହିବେ କି ସ୍ୱଦେଶ କାହାକୁ ଭଲ ଲାଗେ କି ନାହିଁ, କି ବାଗବାନ କାହାକୁ ଭଲ ଲାଗେ କି ନାହିଁ, ତ ସେଇଟା କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ ଜନରା ହେଇଯାଉଛି। ତାର ମାନେ ଓପିନିଅନ୍ ଉପରେ ଡିପେଣ୍ଡ କରିକି କାହାକୁ କେଉଁଟା ଭଲ ଲାଗେ। ତ ସେଇଟା ମୁଭିଜ୍କୁ ଉପରେ ଡିପେଣ୍ଡ କରିକି କେଉଁଟା କାହାକୁ ଭଲ ଲାଗେ, କାହାର ଟେଷ୍ଟ କ'ଣ। ତ ସେଇ ହିସାବରେ କହିଲେ ପୁଷ୍କରା ମୋତେ ସେଥିପାଇଁ ଭଲ ଲାଗିନଥିଲା କି ମୋର ଅଲଗା ଟେଷ୍ଟ ବା ମୋର ଅଲଗା ଓପିନିଅନ୍ ଥିଲା। ତ ସେଇ ଓପିନିଅନ୍ ସହିତ ବର୍ତ୍ତମାନ ସମୟରେ ମୁଁ ସେଇ ଓପିନିଅନ୍ରେ ରହିବି କି ମୋତେ ବୋରିଂ ଲାଗିଥିଲା। କିନ୍ତୁ ମୋତେ ବୋରିଂ ଲାଗିଲେ କ'ଣ ଗଲା ଭାଇ, ଓଡ଼ିଶାରେ ଅନେକ ସାରା ଲୋକ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗିଲା ମାନେ ନିଶ୍ଚିତ ଭାବେ ମୁଭି ଭଲ ହେଇଛି। ତ ସେଇଟା ଆପଣମାନେ କହିପାରିବେ। ତ ଏଇଟା ଥିଲା ଫିଫ୍ଥ ରିଜନ୍ କି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିଲା, ମାନେ ଅଡ଼ିଏନ୍ସ ହେଲେ ମିଡିଲ୍ ଏଜ୍ ଗ୍ରୁପ୍ ବା ମାନେ ଯେଉଁମାନେ ବୁଢ଼ା ବୁଢ଼ୀ ସେମାନଙ୍କୁ ଭଲ ଲାଗିଲା, ଫ୍ୟାମିଲି ଅଡ଼ିଏନ୍ସକୁ ଭଲ ଲାଗିଲା। ତ ତାପରେ ଯେଉଁମାନେ କି ମାନେ ପୁଷ୍କର ମାନେ କ'ଣ ସେମାନେ ଜାଣିଛନ୍ତି ଅଲରେଡ଼ି, ତାଙ୍କର ଗୋଟେ ଉତ୍ସୁକ ଅଛି କି ହଁ ଭାଇ, ଓଡ଼ିଆ କଣ୍ଟେଣ୍ଟ ଏମିତି କିଛି ଗୋଟେ ଦେଖିବାକୁ ପାଇବା। ତ ତାଙ୍କର ସେଥିରେ ଗୋଟେ ଇଣ୍ଟରେଷ୍ଟ ଆରାଉଜ୍ ହେଲା, ସେଇ ଟାଇମ୍ରେ ହିଁ ସେମାନେ ଦେଖିଲେ, ତାପରେ ମୁଭିଟା ସକ୍ସେସଫୁଲ୍ ହେଲା। ସେଇଟା ଗୋଟେ କହିପାରିବେ କି ମାନେ ଏଜ୍ ଗ୍ରୁପ୍ ଉପରେ ଡିପେଣ୍ଡ କରିକି କେଉଁ ଏଜ୍ ଗ୍ରୁପ୍ ଦେଖିବାକୁ ପସନ୍ଦ କରନ୍ତି। ମାଲ୍ୟଗିରି ମୁଭି କେଉଁମାନେ ଦେଖିବେ? ମାଲ୍ୟଗିରି ମୁଭି ଫ୍ୟାମିଲି ଅଡ଼ିଏନ୍ସ ଯିବେ, କିନ୍ତୁ ଏତେଟା ଫ୍ୟାମିଲି ଅଡ଼ିଏନ୍ସ ଯିବେନି ଯେତିକି ଆଗରୁ ମାନେ ଦମନ ଯାଇଥିଲେ। ଦମନରେ ବେଶୀ ଫ୍ୟାମିଲି ଅଡ଼ିଏନ୍ସ ଯାଇଥିଲେ। ଫ୍ୟାମିଲି ଅଡ଼ିଏନ୍ସଙ୍କର ହିଁ ବେଶୀ ପଇସା ଥାଏ। ୟଙ୍ଗଷ୍ଟର୍ସ ମାନେ ଆମ ଭଳିଆ ପିଲାମାନେ ଯେଉଁମାନେ କି 100-200 ଟଙ୍କା ଟିକେଟ୍ ଆଫୋର୍ଡ଼ କରିପାରିବେ, ତାଠୁ ବେଶୀ ଆଫୋର୍ଡ଼ କରିପାରିବେ ନାହିଁ। ସିନେପୋଲିସ୍ ବା ଆଇନକ୍ସରେ ତ 300 ଟଙ୍କା ଟିକେଟ୍ ମିଳେ, ତ ଭାଇ ମୁଁ ଏତେ ଟଙ୍କା ଆଫୋର୍ଡ଼ କରିପାରିବି ନାହିଁ। ତ ଆମ ପାଇଁ ଗୋଟେ ବେଷ୍ଟ ପ୍ଲେସ୍ ହେଲା ମହାରାଜା। ତ ମହାରାଜା ବି ହାଉସଫୁଲ୍ ଯାଇଛି ବହୁତ ସମୟରେ, ଏବେ ବର୍ତ୍ତମାନ ଶୋଜ୍ ବି ଆରମ୍ଭ ହେଇସାରିଛି। ତ ସେଇଟା ଗୋଟେ ଫ୍ୟାକ୍ଟର ଆପଣ କହିବେ କି ଫ୍ୟାମିଲି ଅଡ଼ିଏନ୍ସ ପାଇଁ ଯେଉଁମାନେ କି 300 ଟଙ୍କା ଗୋଟେ ଟିକେଟ୍ ପାଇଁ ପେ କରିପାରିବେ, ସେମାନେ ଯିବାରୁ ବି ମୁଭିର ବହୁତ ହି ଅଧିକା କଲେକ୍ସନ୍ ବଢ଼ିଛି। ତ ସେଇଟା ଗୋଟେ ରିଜନ୍ ଆପଣ କହିପାରିବେ। ତ ଫ୍ୟାମିଲି ଅଡ଼ିଏନ୍ସ ହିଁ ବହୁତ ବଡ଼ କ୍ୟାଶ୍ କାଉ କହିପାରିବେ। ଗୋଟେ ଓଡ଼ିଆ ମୁଭିକୁ ସକ୍ସେସଫୁଲ୍ ହେବାରେ ଫ୍ୟାମିଲି ଅଡ଼ିଏନ୍ସ ବହୁତ ହି ହେଲ୍ପ କରିବେ। ତ ଦମନ ବି ସକ୍ସେସଫୁଲ୍ ହେଇଛି ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ, ତାପରେ ପ୍ରତୀକ୍ଷା ବି ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ, ବର୍ତ୍ତମାନ ପୁଷ୍କରା ବି ସକ୍ସେସଫୁଲ୍ ହେଲା ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ। ମାଲ୍ୟଗିରି ଦେଖିବାକୁ ଯାଉଛନ୍ତି ୟଙ୍ଗଷ୍ଟର୍ସ ମାନେ, ଫ୍ୟାମିଲି ଅଡ଼ିଏନ୍ସ ବି ଯାଉଛନ୍ତି, କିନ୍ତୁ ଏତେ ପ୍ରପୋର୍ସନ୍ ନୁହଁ। ତ ଯେତିକି ଆପଣ କହିବେ ତ ସେତିକି ଆପଣ ବୁଝିପାରିବେ। ତ କଥାଟି ହେଲା ବାଙ୍ଗାଲୋରରେ ବେଶୀ ମାନେ ରିଚ୍ ଅଛି ସବ୍ୟସାଚୀ ଭାଇଙ୍କର, ବାଙ୍ଗାଲୋରରେ ବେଶୀ ତାଙ୍କ ଚିହ୍ନା ପରିଚୟ ଅଛନ୍ତି, ତାପରେ ତାଙ୍କ ଫ୍ୟାନ୍ ଫଲୋଇଂ ବି ଅଛି, ତାପରେ ତାଙ୍କ ପାଇଁ ମୁଭି ପାଇଁ ଏକ୍ସାଇଟମେଣ୍ଟ ବି ଅଛି। ତାପରେ ପୁଷ୍କରର ବାଙ୍ଗାଲୋରରେ ବି ଭଲ ରେସ୍ପନ୍ସ ଦେଖିବାକୁ ମିଳୁଛି। ତ ସେଇଟା ଫିଫ୍ଥ ପଏଣ୍ଟରେ ଆଉ ଗୋଟେ ଆଡ଼୍ କରିବି କି ତାଙ୍କର ଭଲ ରେସ୍ପନ୍ସ ଅଛି, ମାନେ ଇଣ୍ଡିଆ ଭିତରେ ତାଙ୍କ ସୋସିଆଲ ୱାର୍କ, ତାପରେ ତାଙ୍କ ଯେଉଁ ପବ୍ଲିକ୍ ଇମେଜ୍ ଅଛି, ତ ସେଇଟା ବହୁତ ହି ଭଲ ଅଛି। କାଇଣ୍ଡ ଅଫ୍ ସେ ବହୁତ ହି ସୋସିଆଲ ୱାର୍କ କରନ୍ତି, ତାପରେ ପ୍ୟାଣ୍ଡେମିକ୍ ଟାଇମ୍ରେ ବହୁତ ହି ହେଲ୍ପ କରିଥିଲେ ଲୋକମାନଙ୍କୁ, ବହୁତ ହି ମାନେ ସୋସିଆଲ ୱାର୍କରେ ବହୁତ ହି ମାନେ ସାହାଯ୍ୟ କରିଥିଲେ। ତାପରେ ଅନେକ ସାରା ସେ କାମ କରୁଛନ୍ତି, ଯେଉଁଟାକି ମୁଁ ଏଥିରେ ବର୍ତ୍ତମାନ ସମୟରେ କହିବାକୁ ଗଲେ ବି ବହୁତ ସାରା ଲିଷ୍ଟରେ ଯଦି କହିବି ତାହେଲେ ଲିଷ୍ଟରେ କାଉଣ୍ଟ କରିବି। ବର୍ତ୍ତମାନ ଗୋଟେ ମନ୍ଦିରର ରିନୋଭେସନ୍ ପାଇଁ ବି ସେ ହେଲ୍ପ କରିଥିଲେ। ତ ସବ୍ୟସାଚୀ ଭାଇଙ୍କ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣ ଯଦି ଦେଖିବେ, ତାହେଲେ ବହୁତ ସାରା ଲୋକଙ୍କୁ ସେ ହେଲ୍ପ କରିଛନ୍ତି ଏବଂ ବହୁତ ସାରା ଜାଗାରେ ସେ ମାନେ ଡୋନେସନ୍ସ କରନ୍ତି। ତାପରେ ବହୁତ ସାରା ଜାଗାରେ ସେ ରିଭଲ୍ୟୁସନ୍ କାଇଣ୍ଡ ଅଫ୍ ଗୋଟେ ଆଣନ୍ତି କି ହଁ, ଏଇ ଜିନିଷଟା କରିବା ଦରକାର, ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଗୋଲ୍ ଓରିଏଣ୍ଟେଡ୍ ବା ଗୋଟେ ମିଶନ ଓରିଏଣ୍ଟେଡ୍ ପର୍ସନ୍ ସିଏ, ଏବଂ ଏଇଟା ବହୁତ ହି ତାଙ୍କୁ ହେଲ୍ପ କଲା ଏହି ମାନେ ମାର୍ଗରେ, ଏହି ପୁଷ୍କରର ସକ୍ସେସ୍ ହେବାର ମାର୍ଗରେ ଏଇଟା ତାଙ୍କୁ ହେଲ୍ପ କଲା। ସିକ୍ସ ରିଜନ୍ କହିବାକୁ ଗଲେ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ସ, ହ୍ୱାଟ୍ସଆପ୍ ଗ୍ରୁପ୍, ତାପରେ କହିବାକୁ ଗଲେ ଇନଷ୍ଟାଗ୍ରାମରେ ତାଙ୍କ ଯେଉଁ ବ୍ରଡ଼କାଷ୍ଟ ଚ୍ୟାନେଲ୍ ଅଛି, ସେଇଟା ବି ବହୁତ ହି ହେଲ୍ପ କଲା। ତ ଏଇଟା ହେଲା six point। Seventh point କହିବାକୁ ଗଲେ ସବ୍ୟସାଚୀ ଭାଇଙ୍କ ଯେଉଁ ଗ୍ରାଉଣ୍ଡ ଲେଭେଲରେ ପ୍ରମୋସନ୍ ଥିଲା ସେଥିରେ, ତାପରେ ଲୋକମାନଙ୍କ ସହିତ ଯେଉଁ କଥାବାର୍ତ୍ତା ହେଲେ, ତାପରେ ଯେଉଁମାନେ ଯେଉଁ ସିରିଏଲ୍ସ ଆସିଲେ ବା ମାନେ କାଇଣ୍ଡ ଅଫ୍ ପ୍ରିଣ୍ଟ ମିଡ଼ିଆରେ ବି ଭଲ ପ୍ରମୋସନ୍ ହେଲା, ଡିଜିଟାଲ ମିଡ଼ିଆରେ ବି ଭଲ ପ୍ରମୋସନ୍ ହେଲା, ତା ସହିତ ଆମର ଯେଉଁ ଟିଭିରେ ଯେଉଁ ସିରିଏଲ୍ସ ଆସେ ସେଥିରେ ବି ପ୍ରମୋସନ୍ ହେଲା। ସବ୍ୟସାଚୀ ଭାଇ ବୋଧେ ତରଙ୍ଗ ଟିଭିରେ କିଛି ଗୋଟେ ଆସିଥିଲେ, କେଉଁ ଗୋଟେ ସିରିଏଲ୍ରେ ଆସିଥିଲେ, ତ ସେଇଟା ବି ଗୋଟେ ଭଲ ପ୍ରମୋସନ୍ ହେଲା। ଆଣ୍ଡ ଯଦି କହିବେ ତାହେଲେ ପବ୍ଲିକ୍ ଇଭେଣ୍ଟସ୍ ବି ହେଇଛି, ତ ସେଇଟା ଗୋଟେ ସେଭେନ୍ଥ ପଏଣ୍ଟ କହିପାରିବି। ତ ସେଇଟା ଗୋଟେ ଭଲ ପ୍ରମୋସନ୍ ହେଲା ବୋଲି ପୁଷ୍କରର ଗୋଟେ ହାଇପ୍ଟା ହେଲା। ତ କାଇଣ୍ଡ ଅଫ୍ ଆମେ ସାତଟା ପଏଣ୍ଟ ଡିସ୍କସ୍ କଲେ କି କାହିଁକି ସକ୍ସେସଫୁଲ୍ ହେଲା ପୁଷ୍କରା। ତ ପୁଷ୍କରର ମେନ୍ 8 ନମ୍ବର ପଏଣ୍ଟଟା ହେଲା ଡାଇରେକ୍ଟରଙ୍କ ଭିଜନ୍, ଯେଉଁଟାକି ହେଲା ଶୁଭ୍ରାଂଶୁ ଦାସ ସାର୍, ଯିଏକି ଅଲରେଡ଼ି ବଲିଉଡ଼ରେ କାମ କରିସାରିଛନ୍ତି। CID and ତାପରେ କ୍ରାଇମ୍ ପେଟ୍ରୋଲ ଟାଇପ୍ର ମୁଭିଜ୍ରେ ସେ ସିନେମାଟୋଗ୍ରାଫର ହିସାବରେ କାମ କରିସାରିଛନ୍ତି।
ତାପରେ ତାଙ୍କର ବି ସେ ଯେଉଁ ଏକ୍ସପିରିଏନ୍ସ ଅଛି, ସେଇଟା ଆପଣମାନେ ଦେଖିବାକୁ ପାଇବେ ମୁଭିରେ। ଆକ୍ଚୁଆଲି କଥାଟି କ'ଣ ହେଲା ନା, ମୋର ଟିକେ ମାନେ ଏକ୍ସପେକ୍ଟେସନ୍ ଟିକେ ଅଧିକା ବଢ଼ିଯାଇଥିଲା। ମାନେ ଆଶାଟା ଯେତେବେଳେ ଅଧିକା ବଢ଼ିଯାଏ, ସେ ଆଶା ଲେଭେଲକୁ ନ ଗଲେ ଟିକେ ନିରାଶା ହେଇଯାଏ। ତ ମୋ ସାଙ୍ଗେ ସେଇ ପ୍ରୋବ୍ଲେମଟା ହେଲା। ଯଦି ମୁଁ ଟିକେ ଆଶା ବେଶୀ କରିଦେଇଛି, ତ ସେଇଟା ଯଦି ଏଇ ଲେଭେଲ୍ ଗଲା ନା, ଆଶା ଏତିକି ଅଛି ଆଉ ଏଇଟା ଯଦି ଏତିକି ଲେଭେଲ୍ ଗଲା, ତାହେଲେ ଏତିକି ପାର୍ଟଟା ରହିଗଲା ଯେଉଁ ସେଇଟା ନିରାଶାରେ ପରିଣତ ହେଇଯାଏ। ତ ମୋ ସହିତ ସେଇଆ ହେଲା। କିନ୍ତୁ ଯଦି ମୁଁ ଆଶା ରଖିନଥାନ୍ତି, ଅଲଗା ଯାହାକୁ ଭଲ ଲାଗିଲା ସେଇଟା ହେଲା ତାଙ୍କ ଆଶା ରଖିନଥିଲେ କି ଏତେ ଭଲ ହେଇପାରିବ। ତ ମୁଁ ଯଦି ଆଶା ରଖିନଥାନ୍ତି, ମୁଁ ଯଦି ବ୍ଲାଙ୍କ ମାଇଣ୍ଡରେ ଯାଇଥାନ୍ତି, ତାହେଲେ ମୋତେ ନିଶ୍ଚିତ ଭାବେ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଆଶାଟା ଟିକେ ବେଶୀ ଥିଲା, ତ ସେଥିପାଇଁ ଟିକେ ନିରାଶା ଲାଗିଲା। ଆମର ଟିକେ ଏକ୍ସପେକ୍ଟେସନ୍ ଟିକେ ଅଧିକା ହେଇଗଲା, ତ ସେଇଟା ଗୋଟେ ପ୍ରୋବ୍ଲେମ୍ କହିପାରିବି। ତ କିନ୍ତୁ କହିବାକୁ ଗଲେ ଯାହା ବି ହେଇଛି, ବହୁତ ହି ଭଲ ହେଇଛି। ପୁଷ୍କରାକୁ ବର୍ତ୍ତମାନ ଭଲ ରେସ୍ପନ୍ସ ଦେଖିବାକୁ ମିଳୁଛି। ମହାରାଜା ହଲ୍ରେ ପୁଣି ଥରେ ଫେରି ଆସିଛି ପୁଷ୍କରା। ଆପଣମାନେ ଯାଆନ୍ତୁ ଦେଖିବେ, 11ଟା ବେଳ ଶୋ ଅଛି। ତ ସବ୍ୟସାଚୀ ଭାଇ ବି ଭିଜିଟ୍ କରୁଛନ୍ତି, ତ ସବ୍ୟସାଚୀ ଭାଇଙ୍କୁ ବି ଦେଖିପାରିବେ। ସବ୍ୟସାଚୀ ଭାଇଙ୍କର ଓଡ଼ିଶାର ଗୋଟେ ଫ୍ୟାନ୍ ଫଲୋଇଂ ଅଛି, ବହୁତ ହି ଭଲ। ସବ୍ୟସାଚୀ ଭାଇଙ୍କର ସବୁଠୁ ଭଲ ମାନେ ନେଚର୍ ଅଛି, ଭଲ ମାନେ ମିଶନ୍ତି ସମସ୍ତ ସହିତ। ତାପରେ କହିବାକୁ ଗଲେ ତାଙ୍କର ମାନେ ସ୍ପିକିଂ କ୍ୱାଲିଟି ଅଛି, ତାମାନେ ଭଲସେ କଥାବାର୍ତ୍ତା କରନ୍ତି, ଗୋଟେ ଶାଳୀନତା ମେଣ୍ଟେନ୍ କରନ୍ତି। ତାପରେ ଗୋଟେ ଭଲସେ ମାନେ କାଇଣ୍ଡ ଅଫ୍ ସମସ୍ତେ ମିଶନ୍ତି, ଇକ୍ୱାଲି ମିଶନ୍ତି, ସମସ୍ତଙ୍କୁ ଭଲ ବିହେଭ୍ କରନ୍ତି। ତାପରେ କେଉଁ ବି କଣ୍ଟ୍ରୋଭର୍ସିକୁ ସେ ପସନ୍ଦନି, ମାନେ କେଉଁ ବି କଣ୍ଟ୍ରୋଭର୍ସିଆଲ ଟପିକ୍ରେ ମାନେ ସେମିତି ଯେଉଁମାନେ ଥାଏ ନା, ଆପଣମାନେ ବର୍ତ୍ତମାନ ସମୟ ଦେଖୁଛନ୍ତି କଣ୍ଟ୍ରୋଭର୍ସି ହେଉଛି, ତ ସେଇ କାଇଣ୍ଡ ଅଫ୍ କଣ୍ଟ୍ରୋଭର୍ସି ଟିକେ ଦୂରେଇକି ରହୁଛନ୍ତି। ତ ସେଇଟା କହିବାକୁ ଗଲେ ତାଙ୍କର ପବ୍ଲିକ୍ ଇମେଜ୍ ବହୁତ ଭଲ ଅଛି। ତ ସେଇଟା ଆପଣମାନେ ଆଉ ଗୋଟେ ରିଜନ୍ କହିପାରିବେ। ତ ପୁଷ୍କରା ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେଲା। ବର୍ତ୍ତମାନ ସମୟରେ ସବ୍ୟସାଚୀ ଭାଇଙ୍କର କେଉଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଯେଉଁଟାକି ମୁଁ ଜାଣିପାରିଲି କେଉଁ ଗୋଟେ ମୁଭି ଅଛି ଯେଉଁଟାକି ସେ କରୁଛନ୍ତି। ମାନେ ତାଙ୍କର ମୋତେ ତ ସବୁ ଭଲ ଲାଗିଥିଲା, ଯେଉଁ ଆରିଆର ଯେଉଁ ରିମେକ୍ ଥିଲା, ତାଙ୍କର କେଉଁ ଗୋଟେ ମୁଭି ଥିଲା ତୋ ପାଇଁ ପାଗଳ, ମାନେ କିଛି ଗୋଟେ ଗୀତ ଯେଉଁ ଥିଲା, ସେ ଗୀତଟା ମୁଁ ଶୁଣିଛି। ଆରିଆର ଯେଉଁ ମାନେ ରିମେକ୍ ଥିଲା, ମୁଁ ସେଇ ଯେଉଁ ମୁଭିଟା ବହୁତ ଭଲ କରିଥିଲେ। ସବ୍ୟସାଚୀ ଭାଇଙ୍କର ମୁଭି ସେଇ ଦିନଠୁ ମୁଁ ଦେଖି ଆସୁଛି, ତ ମୋତେ ସେବେଠୁ ତାଙ୍କ ଫ୍ୟାନ୍ ମୁଁ କହିପାରିବି। ସବୁଠୁ ଭଲ ଲାଗିଥିଲା ତାଙ୍କର ଅର୍ଚିତା ମ୍ୟାମ୍ଙ୍କର କିଛିଟା ମୁଭି ଥିଲା, ଯେଉଁଥିକି ତାଙ୍କ ପାଉଁଜି ଯେଉଁ ଖୋଜୁଥିଲେ, ଯେଉଁ ପାଉଁଜି ହଜିଯାଇଥିଲା, ସେଇ ମୁଭିଟା ମୋତେ ବହୁତ ଭଲ ଲାଗିଥିଲା, ଅର୍ଚିତା ମ୍ୟାମ୍ ଆଣ୍ଡ ସବ୍ୟସାଚୀ ଭାଇଙ୍କର movie and many other movies ବହୁତ ହି ଭଲ କାମ କରିଛନ୍ତି। ତାଙ୍କର ବୋଧେ ପାର୍ଟ 2 କେଉଁ ଗୋଟେ ମୁଭି ପାଇଁ ସବ୍ୟସାଚୀ ଭାଇ ବର୍ତ୍ତମାନ ଆନାଉନ୍ସମେଣ୍ଟ କରିଛନ୍ତି, ତ ସେଇଟା ପାଇଁ ୱେଟ୍ ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ପୁଷ୍କରାର ସକ୍ସେସ୍ ପାଇଁ ବହୁତ ହି ଖୁସି ଅଛି ମୁଁ ବର୍ତ୍ତମାନ ସମୟରେ। ମୋତେ କହିବାକୁ ଗଲେ ମୋର ପର୍ସନାଲ୍ ଓପିନିଅନ୍ ହିସାବରେ ପୁଷ୍କରା ମୋତେ ଭଲ ଲାଗିନଥିଲା। ମୁଁ ପର୍ସନାଲ୍ ଓପିନିଅନ୍ ସହିତ ବର୍ତ୍ତମାନ ସମୟରେ ବି ରହିବାକୁ ଚାହିଁବି ସେ ଓପିନିଅନ୍ରେ କି ମୋତେ ବୋରିଂ ଲାଗିଥିଲା। ତ ମୁଁ ସେଇଟା ଓପିନିଅନ୍ ମୋର ସେଇ ସେମ୍ ଓପିନିଅନ୍ ରଖିବି, କିନ୍ତୁ ମୋ ଓପିନିଅନ୍ ଚେଞ୍ଜ ହେବନି। କିନ୍ତୁ ମୋ ଓପିନିଅନ୍ ମ୍ୟାଟର୍ କରେ ନାହିଁ, 1% ବି ମ୍ୟାଟର୍ କରେ ନାହିଁ, କାହିଁକିନା ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି। 4.5 କୋଟି ଲୋକଙ୍କ ଭିତରୁ 45,000 ଲୋକ ଯଦି ଦେଖିବେ, ତାହେଲେ 45 ଲକ୍ଷ ଟଙ୍କା ହେଇଗଲା। 45,000 କେତେ ହେଲା? 45,000 ତିନିଟା ଶୂନ, ଆଉ ଏଇଠି 100 ଟଙ୍କା ଗୋଟେ ଟିକେଟ୍ କଲେ ଦୁଇଟା ଶୂନ, ବୁଝିଯାଅ 45 ଲକ୍ଷ ତ ସେମିତି ହେଇଗଲା। 10% ଲୋକ ଦେଖିଲେ 4.5 କୋଟି ଥୁଆ, 100% ଲୋକ ଦେଖିଲେ ତ ଭାଇ ବୁଝୁଥିବ କେତେ କୋଟି ଟଙ୍କା ହେବ। ମାନେ ଆପଣମାନେ ନିଜେ କାଉଣ୍ଟ କରନ୍ତୁ, ଅଲଗା ରେଟ୍ର କଲେକ୍ସନ୍ ହେଇପାରିବ ଯଦି ଓଡ଼ିଶାର ଲୋକମାନେ ଦେଖିବେ। ତ 450 କୋଟି ନା କେତେ କୋଟି ହେଲାଣି ଭାଇ, ବୁଝିପାରୁଥିବ। 450 କୋଟି ନା କେତେ ହେଲାଣି ରେ? 10 ଗୁଣା କଲେ ତ 45 କୋଟି, 100 ଗୁଣା କଲେ କେତେ? 450 କୋଟି। ବୁଝିପାରୁଥିବ, ଏତେ ନମ୍ବର, ଏତେ କ୍ରାଉଡ଼ ଆମେ ଜେନେରେଟ୍ କରିପାରିବା, ଆମ ପାଖେ ସେ ପୋଟେନ୍ସିଆଲ୍ ଅଛି। କିନ୍ତୁ କଥାଟି ହେଲା, ଭଲ ଫିଲ୍ମ ବନେଇଲେ ଲୋକମାନେ ଆସିବେ ନିଶ୍ଚିତ ଭାବେ। ଆଉ ଗୋଟେ କଥା ହେଲା, ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଖେ ପଇସା ଅଛି। ତ ରିଅଲ୍ ହେଲା ଫ୍ୟାମିଲି ଅଡ଼ିଏନ୍ସକୁ ଯଦି ଟାର୍ଗେଟ୍ କରିବେ, ନିଶ୍ଚିତ ଭାବେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ଯେଉଁଟାକି ଫ୍ୟାମିଲି ସହିତ ଲୋକମାନେ ଦେଖିପାରିବେ, ବାପା ମାଆଙ୍କୁ ନେଇକି ଆସି ଦେଖେଇ ପାରିବେ, ତ ସେଇଟା ମୁଭିଟାକୁ ଗୋଟେ ଭଲ ରେସ୍ପନ୍ସ ମିଳିବ ଏବଂ ମୁଭି ନିଶ୍ଚିତ ଭାବେ ଭଲ ପରଫର୍ମ କରିପାରିବ। ତ ପୁଷ୍କରର ମେନ୍ ଗୋଟେ ସବୁଠୁ ବଡ଼ ରିଜନ୍ ଯେଉଁଟା କହିବି positive word of mouth, next ହେଲା ଫ୍ୟାମିଲି ଅଡ଼ିଏନ୍ସ। ତ ଫ୍ୟାମିଲି ଅଡ଼ିଏନ୍ସ ଯେଉଁଠି ପଇସା ସେଇଠି। ଫ୍ୟାମିଲି ଅଡ଼ିଏନ୍ସ ଯେଉଁଠିକି ଆସିବେ, ପଇସା ନିଶ୍ଚିତ ଭାବେ ସେଇଠି ଭଲ ଇନକମ୍ ହେବ, ବକ୍ସ ଅଫିସ୍ କଲେକ୍ସନ୍ ବହୁତ ହି ଭଲ ହେବ। ମୋ ହିସାବରେ ତ ଭାଇ ମାଲ୍ୟଗିରିଠୁ ବି ବେଶୀ ଇନକମ୍ କରିଛି ପୁଷ୍କରା, ଯେଉଁଟାକି ମୋତେ ଫିଲ୍ ହେଉଛି, କାହିଁକିନା ଆଜି ଇଣ୍ଟରଭ୍ୟୁ ଦେଖିଥିଲି ମାଲ୍ୟଗିରି 1 କ୍ରୋର୍ କରିଛି। ତ ମେ ବି ମୋତେ ଲାଗୁଛି ପୁଷ୍କରା 1 କ୍ରୋର୍ ଉପରେ ହେଇଥିବ ବକ୍ସ ଅଫିସ୍ କଲେକ୍ସନ୍, ଯେଉଁଟାକି ଫିଲ୍ ହେଉଛି, କାହିଁକିନା ସବୁ ଜାଗାରେ ହାଉସଫୁଲ୍, ପ୍ରାୟ ଟାଇମ୍ରେ ହାଉସଫୁଲ୍ ଦେଖିବାକୁ ପାଇଛି। ମାଲ୍ୟଗିରି ବି ଯେତିକି ହାଉସଫୁଲ୍ ହେଇନଥିବ, ଏଠି ଏଇଟା ବେଶୀ ହାଉସଫୁଲ୍ ହେଇଛି। ତ ପୁଣି 300 ଟଙ୍କା ଟିକେଟ୍, ମାଲ୍ୟଗିରି 100 ଟଙ୍କା ଟିକେଟ୍, 200 ଟଙ୍କା ଟିକେଟ୍, ମ୍ୟାକ୍ସିମମ୍ ଏଠି 300 ଟଙ୍କା ଟିକେଟ୍। ଆଉ ତାପରେ ବାଙ୍ଗାଲୋରରେ ବି ହାଉସଫୁଲ୍ ହେଇଛି, ତାପରେ ଏବ୍ରୋଡ଼ରେ ବି ଚାଲିଛି ଫିଲ୍ମଟା ବୋଧେ। ଏବେ ଏବ୍ରୋଡ଼ରେ ବି କିଛିଟା ଜାଗାରେ ଚାଲିବାର ସମ୍ଭାବନା ଅଛି ବୋଧେ, କି ଆରମ୍ଭ ହେଇଗଲାଣି ମେ ବି। ତ କହିବାକୁ ଗଲେ ଭଲ ରେସ୍ପନ୍ସ ମିଳିଛି। ତ କାଇଣ୍ଡ ଅଫ୍ ମୋତେ ଲାଗୁଛି ପୁଷ୍କରା ବହୁତ ହି ଭଲ ପରଫର୍ମ କରିଛି, ମାନେ କମର୍ସିଆଲି ବହୁତ ହି ଭଲ ପରଫର୍ମ କରିଛି। ତ indeed Pushkara was a well made movie and a must watch movie if you are an Odia film lover. ତ ଆପଣ ଯଦି ଓଡ଼ିଆ ସିନେଫାଇଲ୍, ଓଡ଼ିଆ ଫିଲ୍ମ ଲଭର, ତାହେଲେ ପ୍ଲିଜ୍ ଆପଣମାନେ ଦେଖନ୍ତୁ ପୁଷ୍କରା। କେଉଁ ବି ମାନେ ଜିନିଷରେ ଆପଣମାନେ ମିସ୍ କରନ୍ତୁନି ଏଇ ମୁଭିଟାକୁ। ମୁଭିଟା ଥରେ ଆସେ, ବହୁତ ହି ପରିଶ୍ରମ କଲା ପରେ ଆସେ। ତ ନିଶ୍ଚିତ ଭାବେ ଆପଣମାନେ ସପୋର୍ଟ କରନ୍ତୁ ଓଡ଼ିଆ ମୁଭି ପୁଷ୍କରାକୁ। ତ ଏତିକି କହି ଭିଡ଼ିଓ ସମାପ୍ତ କରୁଛୁ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।